ପଣସ ଗଛ ଯେତେ ଫଳ କଷି ଆସିଥାଏ, ସବୁ ଫଳ କଷି ରହିନଥାଏ। ତା ମଧ୍ୟରୁ କିଛି ଫଳ କଷି କଳା ପଡ଼ିଯାଇଥାଏ ଏବଂ ଝଡ଼ି ପଡ଼ିଥାଏ। ବର୍ତ୍ତମାନ ଏହି ଫସଲରେ ପଣସ କଷି କଳା ପଡ଼ିଯିବା ଏକ ବଡ଼ ସମସ୍ୟା ରୂପେ ଦେଖାଯାଇଛି, ଯାହାଦ୍ୱାରା ପାଖାପାଖି 20ରୁ 30% ପର୍ଯ୍ୟନ୍ତ ଫସଲର ଅମଳ ଉପରେ ପ୍ରଭାବ ପଡ଼ୁଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପଣସ ଫସଲ ଲାଗୁଥିବା ଫଳ କଷି ଝଡ଼ିବାର କାରଣ ଏବଂ ତା'ର ସରଳ ସମାଧାନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପଣସ ଗଛରେ ଯେତେ ଫଳ କଷି ଆସିଥାଏ, ସବୁ ଫଳ କଷି ରହିନଥାଏ। ତା ମଧ୍ୟରୁ କିଛି ଫଳ କଷି କଳା ପଡ଼ିଯାଏ ଏବଂ ଝଡ଼ି ଯାଇଥାଏ। ପଣସ ଫଳ କଷି କଳା ପଡ଼ିବା ଏକ କବକଜନିତ ରୋଗ, ଯାହାକି ସଫ୍ଟ ରଟ୍ ବା ଫଳ ପଚା ରୋଗ ବୋଲି କୁହାଯାଏ। ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଏହି ରୋଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସେହିପରି ଅନିଷ୍ଟକାରୀ ପୋକ, ଝିପିଝିପି ବର୍ଷା, କୁହୁଡ଼ିଆ ପାଗ ଏ ରୋଗକୁ ବଢ଼ାଇବାରେ ସହାୟକ ହୋଇଥାଏ। ଫୁଲକଷିର ପ୍ରାରମ୍ଭିକ ଅବସ୍ଥା ଓ ଅଣ୍ଡିରା ଫୁଲର ପେନ୍ଥାରେ ଥିବା ଫୁଲକଷିରେ ଏହି ରୋଗ ଦେଖାଯାଇଥାଏ। ମାଇ ଫୁଲ ପେନ୍ଥା ବା ପାକଳ ପଣସ କଷିରେ ଏ ଫଳପଚା ରୋଗ ଲାଗିନଥାଏ। ଏହିପରି ଅନେକ ପଣସ କଷିର ଫଳରେ ଏ ଫଳପଚା ରୋଗ ଲାଗିଥାଏ। ପଣସ କଷିରେ ଫଳପଚା ରୋଗ ଲାଗିବା ଫଳରେ ପ୍ରାଥମିକ ଅବସ୍ଥାରେ ତା'ର ଉପରି ଭାଗରେ ବାଦାମୀ ରଙ୍ଗର କବକ ରେଣୁ ଫଳକଷି ଉପର ଭାଗରେ ଦେଖାଯାଇଥାଏ। ଧୀରେ ଧୀରେ ଏହା ବଢ଼ି ସମ୍ପୂର୍ଣ୍ଣ ରୂପେ କଳା ହୋଇଯାଇଥାଏ, ଅର୍ଥାତ୍ ଫଳରେ ପଣସ ଫଳ କଷି ଶୁଖି ଝଡ଼ି ପଡ଼ିଥାଏ। ଆକ୍ରାନ୍ତ ଫଳକୁ ହାତରେ ଯଦି ଆମେ ଧରିବା, ସେଥିରେ କବକ ରେଣୁ ସବୁ ହାତରେ ଲାଗିଯାଇଥାଏ। ପବନ ବୋହିବା ଦ୍ୱାରା ଏଇ ଯେଉଁ କବକ ରେଣୁ ଗୋଟିଏ ଫଳରୁ ଅନ୍ୟ ଫଳକୁ ଯାଇଥାଏ ଏବଂ ସୁସ୍ଥ ଫଳକୁ ମଧ୍ୟ ସଂକ୍ରମଣ କରିଥାଏ। ପଣସ ଫସଲରେ ଫଳପଚା ରୋଗ ଆକ୍ରମଣ ହେଲେ ପାଖାପାଖି 20ରୁ 30% ପର୍ଯ୍ୟନ୍ତ ଅମଳ ଉପରେ ପ୍ରଭାବ ପଡ଼ିଥାଏ। ଦେଖିପାରିବା, ଏଇଠି ଯେତିକି ପଣସ କଷି ହେଇଛି, ତା ମଧ୍ୟରୁ ଦେଖନ୍ତୁ, ଏଇ ଗୋଟିଏ ପଣସ କଷି ଯାହାକି କଳା ପଡ଼ିଯାଇଛି। ଇଏ ସଫ୍ଟ ରଟ୍ ରୋଗ ବା ଫଳ ପଚା ରୋଗରେ ଆକ୍ରାନ୍ତ ହୋଇଛି। ଦେଖିପାରିବା, ଏତେ କେତେ ପରିମାଣରେ କବକ ରେଣୁ ଏଥିରେ ଲାଗିଛି। ଦେଖିପାରିବା, ଏସବୁ ପଣସ କଷି ପଚି ଯାଇଛି। ଏଥିରେ ଦେଖନ୍ତୁ, ଇଏ କବକ ଲାଗିଯାଇଛି, କବକ ଜନିତ ସଫ୍ଟ ରଟ୍ ରୋଗ ଲାଗିଛି। ଯେତେବେଳେ ଆମେ ତାକୁ ଧରୁଛେ, ଏଥିରେ ସବୁ କଳା କଳା କବକ ରେଣୁ ସବୁ ହାତରେ ଲାଗିଛି। ତେଣୁ ଏଇସବୁକୁ ଆମେ ଗଛରୁ ତୋଳି ତାକୁ ନଷ୍ଟ କରିଦେବା ଦରକାର ଅଛି ଏବଂ ତାକୁ ନେଇକି ପୋତି ଦେବା ଦରକାର ଅଛି। ଆସନ୍ତୁ ଏବେ ଜାଣିବା ପଣସ ଫସଲରେ ଫଳପଚା ରୋଗର ପରିଚାଳନା ବିଷୟରେ। ପଣସ ଫସଲରେ ପଣସ କଷି ଲାଗୁଥିବା ଫଳପଚା ରୋଗକୁ ପରିଚାଳନା କରିବା ପାଇଁ ବା ସଫ୍ଟ ରଟ୍ ରୋଗକୁ ପରିଚାଳନା କରିବା ପାଇଁ ଆମକୁ ପ୍ରଥମେ ଯେଉଁ ଆକ୍ରାନ୍ତ ଫଳ, ଗଛରେ ଯେଉଁ ଆକ୍ରାନ୍ତ ଫଳ ଅଛି, ତାକୁ ଆମେ ତୋଳିଦେବା ଏବଂ ତାକୁ ଅଲଗା ଜାଗାରେ ନେଇ ପୋତିଦେବା ବା ତାକୁ ନଷ୍ଟ କରିଦେବା। ଠିକ୍ ସେହିପରି ତଳେ ଯେଉଁ ସଂକ୍ରମିତ ଫଳ ପଡ଼ିଥିବ, ତାକୁ ମଧ୍ୟ ଗୋଟେଇବା ଏବଂ ତାକୁ ମଧ୍ୟ ସଂଗ୍ରହ କରି ଅଲଗା ଜାଗାରେ ତାକୁ ପୋତିଦେବା। ଠିକ୍ ସେହିପରି ଗଛରୁ ପଣସ ଅମଳ କରିବା ପରେ ଗଛକୁ କାଣ୍ଟଛାଣ୍ଟ କରିବା ଦରକାର ଅଛି, ଯେପରିକି ଗହଳିଆ ଡାଳ, ରୋଗାକ୍ରାନ୍ତ ଡାଳ, ୟାକୁ ଆମେ କାଟି ସଫା କରିଦେବା ଦରକାର ଅଛି। ଫଳରେ ପବନ ଚଳାଚଳ ଠିକ୍ ଭାବରେ ରହିବ ଏବଂ ଆପେକ୍ଷିକ ଆର୍ଦ୍ରତା କମ୍ ରହିବ। ତା ଫଳରେ ରୋଗ ଲାଗିବାର ସମ୍ଭାବନା ଟିକେ କମ୍ ହୋଇଯିବ। ଗଛ ମୂଳରେ ଯଦି ଅଳିଆ ରହିଛି, ତାକୁ ଆମେ ସଫା କରିବା ଏବଂ ଗଛ ମୂଳରେ ଯେପରି ପାଣି ଜମି ନ ରହେ, ସେଥିପାଇଁ ଗଛ ମୂଳକୁ ଆମେ ଉଚ୍ଚା କରିବା ଦରକାର ଅଛି। ପଣସ ଫସଲରେ ଆମେ ମିଶ୍ରିତ ଚାଷ କଲେ ଏ ରୋଗର ପରିମାଣ ମଧ୍ୟ କମ୍ ହୋଇଥାଏ। ପଣସ ଫସଲ ଯଦି ସାର ଏବଂ ଅଣୁସାରକୁ ସଠିକ୍ ଭାବେ ଆମେ ପରିଚାଳନା କରିବା, ତାହେଲେ ଗଛର ରୋଗ ପୋକ ସହନଶକ୍ତି ବଢ଼ିବ, ତାପରେ ରୋଗର ଲାଗିବାର ପରିମାଣ ମଧ୍ୟ କମିବ। ସେଥିପାଇଁ ଗଛ ମୂଳରୁ 1 ମିଟର ଦୂରରେ 6 ଇଞ୍ଚ ଓସାର ଏବଂ 6 ଇଞ୍ଚ ଗଭୀରର ଏକ ରିଙ୍ଗ ବା ନାଳ କରିବା ଏବଂ ଜୁନ୍ ଜୁଲାଇ ମାସରେ ବା ସେପ୍ଟେମ୍ବର ଅକ୍ଟୋବର ମାସରେ ଗଛ ପ୍ରତି 3 ଝୁଡ଼ି ଗୋବର ଖତ, 500 ଗ୍ରାମ ୟୁରିଆ, 750 ଗ୍ରାମ ପଟାସ ଏବଂ 1 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ସାରକୁ ଆମେ ପ୍ରୟୋଗ କରି ଜଳସେଚନ କରିବା। ମାଟିର ବତର ଦେଖି ନିୟମିତ ଭାବେ ଜଳସେଚନ କରିବା। ସେପରି ଆମେ କିଛି ଅଣୁସାର ମଧ୍ୟ ପ୍ରୟୋଗ କରିବା। ଅଣୁସାର ଯେପରିକି ବୋରାକ୍ସ, ଗୋଟେ ଗଛ ପ୍ରତି 100 ଗ୍ରାମ ହିସାବରେ 3 ବର୍ଷରେ ଥରେ ଆମେ ତାକୁ ପ୍ରୟୋଗ କରିବା। କିମ୍ବା ବୋରନ୍ ଅଣୁସାରକୁ ଯେତେବେଳେ ଫୁଲ କଷି ଆସୁଛି, ସେହି ସମୟରେ ଆମେ ବୋରନ୍ 10.5%, ଯାହାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ, କିମ୍ବା ମିଳିତ ଅଣୁସାର ଯାହାକି ଆଗ୍ରୋମିନ୍ ମ୍ୟାକ୍ସ ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଫୁଲ ଆସିବା ପୂର୍ବରୁ କିମ୍ବା ଫୁଲ ଆସିବା ବା ଫଳ ଆସିବାର 10 ଦିନ ପରେ ଆମେ ଯଦି କିଛି ରାସାୟନିକ କବକନାଶକ ପ୍ରୟୋଗ କରିବା, ତାହେଲେ ଏଇ ଫଳ ପଚା ରୋଗ ବା ସଫ୍ଟ ରଟ୍ ରୋଗ ଫସଲ ଲାଗିବ ନାହିଁ। ତେଣୁ ସେଥିପାଇଁ ଆମେ ଟେବୁକୋନାଜୋଲ 25.9% EC litre ପ୍ରତି 1 ml ହିସାବରେ କିମ୍ବା ମେଟାକ୍ସିଲ୍ 8% ପ୍ଲସ୍ ମାନକୋଜେବ୍ 64%, ଯାହାକି ରିଡୋମିଲ୍ ନାଁରେ ମିଳୁଛି, ତାକୁ ଲିଟର ପ୍ରତି 2.5 ଗ୍ରାମ ହିସାବରେ, କିମ୍ବା ପ୍ରୋପିକୋନାଜୋଲ 13.9% ପ୍ଲସ୍ କୋନାଜୋଲ 13.9%, ଯାହାକି ଟାପ୍ସା ନାଁରେ ମିଳୁଛି, ଲିଟର ପ୍ରତି 0.75 ml ହିସାବରେ କିମ୍ବା କପର ଅକ୍ସିକ୍ଲୋରାଇଡ୍ 50% WP litre ପ୍ରତି 2.5 ଗ୍ରାମ ହିସାବରେ ଆମେ ଯଦି ସ୍ପ୍ରେ କରିବା ଏବଂ 10 ଦିନ ଅନ୍ତରରେ 2ରୁ 3 ଥର ସ୍ପ୍ରେ କରିବା, ତାହେଲେ ପଣସ ଫସଲରେ ଫଳପଚା ରୋଗ ଦେଖାଯିବ ନାହିଁ ଏବଂ ଏ ରୋଗର ପରିମାଣ କମିଯିବ। ଆଜି ଆପଣଙ୍କର ପ୍ରଶ୍ନ, ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସମୀର କୁମାର। ସମୀର କୁମାର ପ୍ରଶ୍ନ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ହେଲା, ସାର୍, ମୋର କଲରା ପତ୍ରରେ ଫିମ୍ପି ପଡ଼ୁଛି, କ'ଣ କରିବି? ଅର୍ଥାତ୍ କଲରା ପତ୍ରରେ ଫିମ୍ପି ଲାଗିଛି। ଅର୍ଥାତ୍ ସେ ସାଧାରଣତଃ କଲରା ଫସଲରେ ବଡ଼ ସମସ୍ୟା ହେଉଛି କବକ ଜନିତ ନିମ୍ନମୁଖୀ ପତ୍ରପୋଡ଼ା ରୋଗ। ନିମ୍ନମୁଖୀ ପତ୍ରପୋଡ଼ା ରୋଗ ହେଲେ ପତ୍ର ତଳ ଭାଗରେ ବାଦାମୀ କଲର ଫିମ୍ପି ସବୁ ଦେଖାଇଥାଏ। ଏ ନିମ୍ନମୁଖୀ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଫସଲରେ ପଟାସ ସାର ଟିକେ ପକାନ୍ତୁ। ଏକର ପ୍ରତି 12 କେଜି ହିସାବରେ ପଟାସ ସାରକୁ ପ୍ରୟୋଗ କରନ୍ତୁ ଏବଂ ଗୋଟେ କବକନାଶକକୁ ସ୍ପ୍ରେ କରିବା ଦରକାର ଅଛି, ଯାହାକି ରିଡୋମିଲ୍ ଲିଟର ପ୍ରତି 2.5 ଗ୍ରାମ ହିସାବରେ କିମ୍ବା ଟାପ୍ସାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା ନେଟିଭୋ, ଯାହାକି ଲିଟର ପ୍ରତି ଅଧା ଗ୍ରାମ ହିସାବରେ ତାକୁ ଟିକେ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ ଏବଂ ଜଳସେଚନକୁ ନିୟନ୍ତ୍ରଣ କରନ୍ତୁ। ଫଳରେ ଏଇ ଯେଉଁ କବକଜନିତ ନିମ୍ନମୁଖୀ ପତ୍ରପୋଡ଼ା ରୋଗ ହେଇଛି, ଏ ନିଶ୍ଚିତ ଭାବେ ନିୟନ୍ତ୍ରଣ ହୋଇପାରିବ। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।